ଓଡ଼ିଶାର ମୋଟାମୋଟି 24ଟା ଜିଲ୍ଲା, ଯେଉଁ ଜିଲ୍ଲା ସବୁ ଆଂଶିକ ଭାବରେ କିମ୍ବା ବ୍ୟାପକ ଭାବରେ ବନ୍ୟାର ପ୍ରକୋପର ଶିକାର ହେଇଥିଲେ ଏବଂ ଜନମାନସ ସେଥିରେ ପ୍ରଭାବିତ ହେଇଥିଲେ, ଏବେ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥା ଆଡ଼କୁ ଗତି ଆମେ କରିସାରିଲୁଣି। ସେ ଭିତରେ ମଧ୍ୟ ଆଉ ଆଗାମୀ ଦିନ ପାଇଁ ମଧ୍ୟ ଯେଉଁ ପାଣିପାଗ ବିଭାଗର ପୂର୍ବ ଅନୁମାନ, ସେ ପୂର୍ବ ଅନୁମାନ ଅନୁସାରେ ମଧ୍ୟ ମୟୂରଭଞ୍ଜ ଏବଂ ମୟୂରଭଞ୍ଜର ସାଙ୍ଗରେ ସାଙ୍ଗରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା, ପ୍ରବଳ ବର୍ଷା କହିଲେ ଆମେ 70 ଏମ୍ଏମ୍ରୁ 110 mm ପର୍ଯ୍ୟନ୍ତ ଧରୁଛୁ, ଇଏ ବର୍ଷା ହେଇପାରେ। ତାର ସାଙ୍ଗରେ ସାଙ୍ଗରେ କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ ଏଥିରେ ମଧ୍ୟ ବର୍ଷାର ପୂର୍ବ ଅନୁମାନ ସେଟା 120 mm ଠାରୁ 200 mm ପର୍ଯ୍ୟନ୍ତ ହେଇପାରେ। ଏକ୍ସଟ୍ରିମ୍ ହେଭି ରେନ୍ ଯେଉଁଟା କହୁଛୁ ଆମେ 200 mm ଠାରୁ ବେଶୀ, ସେଇଟା ମଧ୍ୟ ଗୋଟିଏ ଯୋଡ଼ିଏ ଜାଗାରେ ହେଇପାରେ। ଆଜି ସେ କ୍ରମରେ ଓଡ଼ିଶାର SRC ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ଜଳସମ୍ପଦ ବିଭାଗ, ନଗର ଉନ୍ନୟନ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ପଞ୍ଚାୟତିରାଜ ବିଭାଗ ଏବଂ ଅନ୍ୟ ଶକ୍ତି ବିଭାଗ ଠାରୁ ଆରମ୍ଭ କରି ସମସ୍ତ ବିଭାଗର ଅଧିକାରୀମାନେ ଆଜି ଭୁବନେଶ୍ୱରର ଇଏ ବୈଠକରେ ଉପସ୍ଥିତ ଥିଲେ। ଜିଲ୍ଲାରେ ମଧ୍ୟ 22ଟା ଜିଲ୍ଲାର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ପ୍ରଭାବିତ ବ୍ଲକର ଯେଉଁମାନେ ତହସିଲଦାର, BDO, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ସେ କ୍ରମରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ଯେଉଁ 110 କୋଟି ଟଙ୍କା କ୍ଷତିପୂରଣ ରାଶି ରାଜ୍ୟ ସରକାର ଆବଣ୍ଟନ କରିଥିଲେ ବିଭିନ୍ନ ଜିଲ୍ଲାକୁ, ତାର ମଧ୍ୟ ଆବଣ୍ଟନ ତଳେ ଡାଇରେକ୍ଟ ପେମେଣ୍ଟ ମୋଡ଼ରେ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ପ୍ରଦାନ ଆରମ୍ଭ ହୋଇଗଲାଣି। ଏବେ ମଧ୍ୟ କିଛି ଜାଗା ଅଛି, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଯାଜପୁର, ଯେଉଁଥିରେ ପାଣି ସମ୍ପୂର୍ଣ୍ଣ ଭାବରେ ନିଷ୍କାସିତ ହେଇନାହିଁ। ତେଣୁ ଯେଉଁ ନିର୍ଦ୍ଦେଶ ଆମେ ଜିଲ୍ଲା ପ୍ରଶାସନକୁ ଦେଇଛୁ ଯେ ଯେଉଁ ଅର୍ଥରାଶି ଦିଆହେଇଛି, ପାଣି କମିଲା କ୍ଷଣି ଆସେସମେଣ୍ଟ କରିଦିଅ କ୍ଷୟକ୍ଷତିର ପରିମାଣ ଏବଂ ଲୋକଙ୍କର, କ୍ଷତିଗ୍ରସ୍ତ ଲୋକଙ୍କର ଡାଟାବେସ୍ ପ୍ରସ୍ତୁତ କରିଦିଅ ଏବଂ ତାଙ୍କୁ ଆବଶ୍ୟକ କ୍ଷତିପୂରଣ ଯୋଗେଇ ଦିଅ। ଆଗକୁ ଆଗକୁ ପାଣି ଘୁଞ୍ଚି ଘୁଞ୍ଚି ଯାଉଥିବ, ଡ୍ରେନ୍ ଆଉଟ୍ ହେଇ ହେଇ ଯାଉଥିବ ଏବଂ ଆମର କାର୍ଯ୍ୟ ମଧ୍ୟ ଆସେସମେଣ୍ଟ ଏବଂ ପେମେଣ୍ଟ ସମାନ୍ତରାଳ ଭାବରେ ଚାଲିଥିବ। ଇଏ କାମ ସହିତ ସବୁଠାରୁ ବଡ଼ ମହତ୍ତ୍ୱପୂର୍ଣ୍ଣ କାମ ଯେଉଁଟା ଆମେ ଆଜି ବିଭିନ୍ନ ବିଭାଗର ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗେ କଥା ଲାଗିଲୁ, ପ୍ରତ୍ୟେକ ଜିଲ୍ଲାକୁ କୁହାହେଇଛି ଯେ ତାଙ୍କର ଜିଲ୍ଲାରେ ଏଥର ଯେଉଁ ବନ୍ୟା ହେଲା, କେଉଁ ପରିସ୍ଥିତି ପାଇଁ ବନ୍ୟା ହେଲା, ବିଗତ ଦିନରେ କେବେ ଓଡ଼ିଶାରେ ଏତେ ପରିମାଣର ଜିଲ୍ଲା ଏବଂ ଏକା ସାଙ୍ଗରେ ଏକାଧିକ ନଦୀ ଯୋଗୁଁ ବନ୍ୟା ପରିସ୍ଥିତି ହେଇନଥିଲା। ଏଥର ଯେଉଁ ଯେଉଁ କାରଣ ପାଇଁ ବିଭିନ୍ନ ଜାଗାରେ ଜଳ ନିଷ୍କାସନ ହେଇପାରିଲା ନାହିଁ, ଘେରିବନ୍ଧର କେଉଁ କେଉଁ ଜାଗାରେ ଆବଶ୍ୟକତା ଅଛି, କେଉଁ କେଉଁ ଜାଗାରେ ଇଏ ମାତ୍ରାକୁ ରୋକିବା ପାଇଁ ଆମେ ଭିତ୍ତିଭୂମି ପ୍ରସ୍ତୁତ କରିପାରିବା, ଯାହାଫଳରେ ବନ୍ୟାର ପ୍ରକୋପ ସେ ଅଞ୍ଚଳରେ କମ୍ ହେବ, ୟାର ସମ୍ପୂର୍ଣ୍ଣ ରିପୋର୍ଟ, ଚୂଡ଼ାନ୍ତ ରିପୋର୍ଟ ଏବଂ ସମ୍ପୂର୍ଣ୍ଣ ରିପୋର୍ଟ ପଠାଇବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଯେଉଁ ଯେଉଁ ବିଭାଗର ସେମାନଙ୍କର ସହଯୋଗର ଆବଶ୍ୟକତା ଅଛି ଭିତ୍ତିଭୂମି ପାଇଁ, ସେଥିରେ ଜଳସମ୍ପଦ ବିଭାଗର ବିଷୟ ମଧ୍ୟ ଆସିବ। ଯେଉଁ ଯେଉଁ ଜାଗାରେ ପାଣି ନିଷ୍କାସନ କରିବା ପାଇଁ ଜଳସେଚନ ବିଭାଗର ଭିତ୍ତିଭୂମି, ସେଠି ନ୍ୟାସନାଲ୍ ହାଇୱେ ବହୁତ ଜାଗାରେ ମଧ୍ୟ ଏଥର ନ୍ୟାସନାଲ୍ ହାଇୱେ ଉପରେ ମଧ୍ୟ ପାଣି ଚାଲିଲା, ଯାହାଫଳରେ ରାସ୍ତା ଡିସକନେକ୍ଟେଡ଼ ହେଇଗଲା। ଓଡ଼ିଶାରେ ମଧ୍ୟ ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ନଗର ଉନ୍ନୟନ ବିଭାଗ, ଇଏ ବିଭାଗ ମାନଙ୍କର ସାଙ୍ଗରେ ସାଙ୍ଗରେ ପଞ୍ଚାୟତିରାଜ ଡିପାର୍ଟମେଣ୍ଟରେ ମଧ୍ୟ ଯେଉଁ ବିଭାଗ, ତାଙ୍କର ଯେଉଁ କ୍ଷୟକ୍ଷତି ହେଇଛି, କିମ୍ବା ଯେଉଁ ଯେଉଁ ଜାଗାରେ ବର୍ଷା ହେଲେ ସେ ବିଭାଗର ରାସ୍ତା ଉପରେ ପାଣି ଯାଉଛି, ତାକୁ ମଧ୍ୟ ଠାବ କରିକି ରିପୋର୍ଟ ପଠାଇବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଡିପାର୍ଟମେଣ୍ଟମାନଙ୍କୁ ମଧ୍ୟ ଏ ବାବଦରେ ପରାମର୍ଶ ଦିଆଯାଇଛି। ଥରେ ସେ ରିପୋର୍ଟ ଆସିଲା ପରେ ଆମେ ସେ ବିଭାଗର ଯେଉଁ ଚଳିତ ଆର୍ଥିକ ବର୍ଷର ଯେଉଁ ବଜେଟ୍ ପ୍ରୋଭିଜନ୍ ଅଛି, ସେଥିରୁ ଆମେ କ'ଣ ଅର୍ଥରାଶି ବ୍ୟବହାର କରିପାରିବୁ ଭିତ୍ତିଭୂମି ତିଆରି କରିବାରେ, ଏବଂ ଆମ ପାଖରେ ମଧ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପାଖରେ ମଧ୍ୟ ମିଟିଗେସନ୍ ପାଇଁ ଯେଉଁ ପଇସା ଅଛି, ତାକୁ ମଧ୍ୟ ଯେଉଁମାନେ ଆବଶ୍ୟକ କରିବେ ବିଭାଗ, ତାକୁ ମଧ୍ୟ ଆମେ ଆର୍ଥିକ ଅନୁଦାନ ଏବଂ ସହାୟତା ଦେଇପାରିବୁ। ଲକ୍ଷ୍ୟ ହେଉଛି ଯେ ଧୀରେ ଧୀରେ କରି ଓଡ଼ିଶାରେ ଏବଂ କେବଳ ଓଡ଼ିଶାରେ ନୁହେଁ, ସାରା ପୃଥିବୀରେ ଜଳବାୟୁ ପରିବର୍ତ୍ତନ କାରଣରୁ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ମଧ୍ୟ ନୂଆ ରୂପ ଆମେ ଦେଖୁଛୁ, ନୂଆ ସ୍ୱରୂପ ଦେଖୁଛୁ, ନୂଆ ଚରିତ୍ର ଦେଖୁଛୁ ଏବଂ ନୂଆ ଆଚରଣ ଦେଖୁଛୁ। ତେଣୁ ଯେଉଁ ଯେଉଁ ବ୍ୟବସ୍ଥା ସବୁ ଓଡ଼ିଶାରେ ଅଛି ଏବଂ ଅତୀତରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଇଏ ସବୁ ପ୍ରାକୃତିକ ବିପର୍ଯ୍ୟୟକୁ ସଫଳତାର ସହିତ ମୁକାବିଲା କରୁଥିଲା, ଏବେ ପରିବର୍ତ୍ତିତ ପୃଷ୍ଠଭୂମିରେ ଆମେ କେମିତି ଇଏ ଡିପାର୍ଟମେଣ୍ଟକୁ, ସରକାରକୁ ଏବଂ ଜିଲ୍ଲା ପ୍ରଶାସନକୁ ରିପୋଜିସନିଂ କରେଇବୁ ଏବଂ ସ୍ୱଭାବ ପରିବର୍ତ୍ତନ ଯେତିକି ଯେତିକି ହେଇ ହେଇ ଯାଉଥିବ, ଆମର ପୋଜିସନିଂ ମଧ୍ୟ ତାକୁ ସ୍ୱଭାବକୁ ଦେଖିକରି ଆମେ କରିପାରିବୁ, ସେ ବାବଦରେ ମଧ୍ୟ ଖସଡ଼ା ପ୍ରସ୍ତୁତ ହେଉଛି। SRC ଏବଂ ତାଙ୍କର ସହଯୋଗୀମାନେ ଡିପାର୍ଟମେଣ୍ଟର, ସେମାନେ ସବୁ ଜିଲ୍ଲାରୁ ଏବଂ ସବୁ ବିଭାଗରୁ ତଥ୍ୟ ସଂଗ୍ରହ କରୁଛନ୍ତି। ଅର୍ବାନ୍ ଫ୍ଲଡ଼ିଂ ମଧ୍ୟ ଗୋଟିଏ ନୂଆ ସମସ୍ୟା ଆମକୁ ଦେଖାଦେଲାଣି। ତେଣୁ ଅର୍ବାନ୍ ଫ୍ଲଡ଼ିଂକୁ ରୋକିବା ପାଇଁ ମଧ୍ୟ 10ଟା ସହରାଞ୍ଚଳକୁ ମଧ୍ୟ ଆମେ ଅର୍ଥ ଧନରାଶି ଦେବା ପାଇଁ ମଧ୍ୟ ନିଷ୍ପତ୍ତି କରିଛୁ। ଗୁଡ଼ିଏ ଜାଗାରେ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ, ଭୁବନେଶ୍ୱର ଭଳିଆ ଜାଗାରେ IIT Roorkee ତା ଡିଟେଲ୍ ରିପୋର୍ଟ, ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରୁଛି। ଅନ୍ୟ ସହରାଞ୍ଚଳମାନଙ୍କରେ ମଧ୍ୟ ଅର୍ବାନ୍ ଡିପାର୍ଟମେଣ୍ଟକୁ କୁହାହେଇଛି, ଯେଉଁ 10ଟା ସବୁଠାରୁ ବେଶୀ ପ୍ରଭାବିତ ଅର୍ବାନ୍ ଫ୍ଲଡ଼ିଂ ସହର ତାର ତାଲିକା ଦେବା ପାଇଁ ଏବଂ ତାର ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବା ପାଇଁ। ତାଙ୍କୁ ମଧ୍ୟ ଆମେ ଅର୍ଥରାଶି ସହଯୋଗ କରିବୁ। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଆମର ଖର୍ଚ୍ଚ କରିବାର କେପାସିଟିକୁ ଦେଖିକରି କୌଣସି ପ୍ରୋଜେକ୍ଟ ବଡ଼ ଆମାଉଣ୍ଟ ଖର୍ଚ୍ଚ ହେଇପାରେ, କିନ୍ତୁ ସେତେ ଆମାଉଣ୍ଟ ଚଳିତ ଆର୍ଥିକ ବର୍ଷରେ ଆମେ ଖର୍ଚ୍ଚ କରିପାରିବୁ ଏଭଳି ବିଷୟ ନୁହଁ। ତେଣୁ ଯେତେ ବର୍ଷରେ ହେଉ, 2 ବର୍ଷରେ ହେଉ, 3 ବର୍ଷରେ ହେଉ, ଯେତେ ଖର୍ଚ୍ଚ କରିବାର ଶକ୍ତି ସାମର୍ଥ୍ୟ ବିଭିନ୍ନ ବିଭାଗର ଅଛି, ସେଇ ପରିମାଣର ଅର୍ଥରାଶି ଆମେ ସେମାନଙ୍କୁ ଦେବା ପାଇଁ ଚାହୁଁଛୁ, ଯାହାଫଳରେ ଆଗାମୀ ଦିନରେ ବର୍ଷେ ପରେ ବର୍ଷେ ନୂଆ ନୂଆ ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ ହୋଇପାରିବ, ନୂଆ ନୂଆ ବନ୍ୟା ପ୍ରତିଷେଧକ ବ୍ୟବସ୍ଥା ମାନେ ମଧ୍ୟ ହୋଇପାରିବ ଏବଂ ଆକୁ ଆକୁ ଯେବେ ବି ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ହେବ, ତା'ର ଇମ୍ପାକ୍ଟ ମଧ୍ୟ କମିବା ଆରମ୍ଭ କରିବ ଏବଂ ଲୋକେ ଆହୁରି ସୁରକ୍ଷିତ ଅନୁଭବ କରିବେ। ଏଠି ରିପୋର୍ଟ ମାନେ ଆଜି ରାତିରୁ ସେମାନେ ପ୍ରେରଣ କରିବାଟା ଆରମ୍ଭ କରିବେ। 22ଟା ଜିଲ୍ଲା, 22ଟା, 23ଟା, 24ଟା ଜିଲ୍ଲା ସାଙ୍ଗରେ ଆମର କଥାବାର୍ତ୍ତା ହେଇଯାଇଛି। ସେମାନେ କେବଳ ଯାଜପୁର, ଭଦ୍ରକ ଆଉ ବାଲେଶ୍ୱରକୁ ଛାଡ଼ିଦେଲେ ବାକି ଜିଲ୍ଲାର ସମ୍ପୂର୍ଣ୍ଣ ରିପୋର୍ଟ ଆଜି ରାତି ସୁଦ୍ଧା ପହଞ୍ଚି ଆସିବ। ଏବଂ ରିପୋର୍ଟ ଆସିବା ପୂର୍ବରୁ ମଧ୍ୟ ଆମେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛୁ, ଯେତେ ପଇସା ସେମାନଙ୍କର ଆବଶ୍ୟକତା ଅଛି, ଲୋକଙ୍କୁ କ୍ଷତିପୂରଣ ରାଶି ଦେବାଟା ଆରମ୍ଭ କରନ୍ତୁ। ତାଙ୍କୁ ଆମେ ଅଧିକୃତ କରିଛୁ। ସେମାନେ ଆମେ ଯେଉଁ ଧନରାଶି ସେ ଜିଲ୍ଲାକୁ ଦେଇଛୁ, ତାକୁ ମଧ୍ୟ ବ୍ୟବହାର କରିପାରିବେ, ଜିଲ୍ଲାରେ ଥିବା ତାଙ୍କର ସମ୍ବଳକୁ ମଧ୍ୟ ବ୍ୟବହାର କରିପାରିବେ ଏବଂ ଯେଉଁ ଯେଉଁ ଜାଗାରେ ଆବଶ୍ୟକ ପଡ଼ିବ, ସେ ସେ ଜାଗାକୁ ଆମେ ମଧ୍ୟ ସେ ଜିଲ୍ଲାକୁ ପରବର୍ତ୍ତୀ ଅବସ୍ଥାରେ ପୋଷ୍ଟ ଫେକ୍ଟୋ ପଇସା ମଧ୍ୟ ପଠାଇ ପାରିବୁ। ତେଣୁ ପଇସା ବିଳମ୍ବ ହେବାର କାରଣ ନ ହେଉ,